ଆପଣଙ୍କୁ ନିଦ ଲାଗୁନି ସାର୍? ବର୍ତ୍ତମାନ ଟାଇମ୍ ହେଲାଣି ସାର୍ ନବକଳ
ଫିଲ୍ମରେ ଖଣ୍ଡା ଫଣ୍ଡା ବୁଲୁଛି, ନିଦ ହବ ଏଠି?
ସାର୍, ବର୍ତ୍ତମାନ ଟାଇମ୍ ହେଲାଣି 12ଟା 16ରେ ଆପଣ ଆଇଛନ୍ତି ଫିଲ୍ମ ଦେଖିବାକୁ ନବକଳେବର।
ସମୟ
ଓଡ଼ିଆ ଫିଲ୍ମକୁ ପୁଣି।
ରାତ୍ରି ଲେଟ୍ ହେଲେ ମଧ୍ୟ ଆମେ ପାଖେ ସମୟ ଟିକେ ଅଭାବ। ତେଣୁ ଯେତେବେଳେ ଓଡ଼ିଆ ସଂସ୍କୃତି କଥା, ଓଡ଼ିଆ ପରମ୍ପରା କଥା, ଓଡ଼ିଆ ଭାବାବେଗର କଥା, ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କ କଥା, ସେତେବେଳେ ନିଦ କାହିଁକି ଆସିବ?
Please help us provide you with a delightful experience. Kindly dispose all trash in the bin. This will enable us to start the next show on time.
Now order food and beverage without leaving your seat. Just ask MJ, our AI-powered movie jockey bot designed to assist you round the clock. Just text "hi" and WhatsApp to 8800989898 for hassle-free food booking and more.
Welcome to Ark, the boutique hotel, जहां लग्जरी और कंफर्ट का परफेक्ट ब्लेंड मिलेगा। बड़े रूम्स, शानदार बैंक्वेट हॉल और एक कोजी कैफे का मजा लीजिए। स्पा और सैलून में रिलैक्स करें। टेस्टी खाने का मजा। ईश्वर।
ସବୁଠୁ ଫାଷ୍ଟେଷ୍ଟ ମୁଭିଂ ପ୍ରୋଜେକ୍ଟ।
ସାର୍, ବର୍ତ୍ତମାନ ଇଣ୍ଟରଭାଲ ହେଇଛି, କେମିତି କ'ଣ ଲାଗୁଛି ବର୍ତ୍ତମାନ ଯାଏଁ?
ନିଶ୍ଚିତ ଭାବେ
ଟାଟା ଷ୍ଟିଲ୍ ନା ନନ୍ ଟାଟା ମଜବୁତିର କଥା ସାର୍।
ଓଡ଼ିଆ ସଂସ୍କୃତିର ନିଛକ ଚଳଚ୍ଚିତ୍ର ଏବଂ ଆମ ଠାକୁର ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଉପରେ ଆଧାରିତ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବେ ଓଡ଼ିଆ ଲୋକଙ୍କୁ ଛୁଇଁବ, ଜଗନ୍ନାଥ ପ୍ରେମୀଙ୍କୁ ଛୁଇଁବ ଏବଂ ଓଡ଼ିଶାର ଏ ସଂସ୍କୃତିକି ନେଇକି ପ୍ରଡ୍ୟୁସର ବା
ମୋଟୱାନୀ ଅନନ୍ତରାରେ ଟାଟା ୟା ନନ୍ ଟାଟା ନୁହେଁ, କେବଳ ଟାଟା ଟିସ୍କନ୍।
This is stupid.
ପ୍ରଯୋଜକ ଯେଉଁ ସଂକଳ୍ପ କରିଛନ୍ତି, ଯେଉଁ ବ୍ରତ କରିଛନ୍ତି, ନିଶ୍ଚିତ ଭାବେ ଓଡ଼ିଆ ଦର୍ଶକ କାହିଁକି, ସାରା ପୃଥିବୀରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଏ ଚଳଚ୍ଚିତ୍ର ନିଶ୍ଚିତ ଭାବେ ତାଙ୍କ ଦ୍ୱାରା ଆଦୃତ ହେବ, ତାଙ୍କୁ ଧରିବ।
4700 BC. Serving popcorn beyond movies.
ମୋତେ ଲାଗୁଛି ଇଏ ଆମ ସଂସ୍କୃତି ପାଇଁ ଏକ ମାଇଲ ଖୁଣ୍ଟି ହେବ। ଆମ ସମସ୍ତଙ୍କର ଦାୟିତ୍ୱ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର କଥାକୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚେଇବା ଏବଂ ସମସ୍ତଙ୍କୁ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ଅବଗତ କରାଇବା।
ସାର୍, ଆପଣଙ୍କୁ ନିଦ ଲାଗୁନି ସାର୍? ବର୍ତ୍ତମାନ ଟାଇମ୍ ହେଲାଣି ସାର୍ ନବକଳ
ଫିଲ୍ମରେ ଖଣ୍ଡା ଫଣ୍ଡା ବୁଲୁଛି, ନିଦ ହବ ଏଠି?
ସାର୍, ବର୍ତ୍ତମାନ ଟାଇମ୍ ହେଲାଣି 12ଟା 16ରେ ଆପଣ ଆଇଛନ୍ତି ଫିଲ୍ମ ଦେଖିବାକୁ ନବକଳେବର।
ସମୟ
ଓଡ଼ିଆ ଫିଲ୍ମକୁ ପୁଣି।
ରାତ୍ରି ଲେଟ୍ ହେଲେ ମଧ୍ୟ ଆମେ ପାଖେ ସମୟ ଟିକେ ଅଭାବ। ତେଣୁ ଯେତେବେଳେ ଓଡ଼ିଆ ସଂସ୍କୃତି କଥା, ଓଡ଼ିଆ ପରମ୍ପରା କଥା, ଓଡ଼ିଆ ଭାବାବେଗର କଥା, ବିଶେଷ ଭାବରେ ପ୍ରଭୁ ଜଗନ୍ନାଥଙ୍କ କଥା, ସେତେବେଳେ ନିଦ କାହିଁକି ଆସିବ? ପ୍ରଭୁଙ୍କ କଥା, ପ୍ରଭୁଙ୍କ କଥାରେ ଆମେ ସମସ୍ତେ ଏକାଠି ହେଇଯାଉ। ତେଣୁ ଏଠି ଓଡ଼ିଆର ଓଡ଼ିଆତ୍ୱ କଥାଟା, ପ୍ରଭୁଙ୍କ କଥା, ତେଣୁ ସମସ୍ତେ ମିଳିମିଶି ଏକାଠି ଦେଖିବା, ଓଡ଼ିଆକୁ ବା ପ୍ରଭୁ ଜଗନ୍ନାଥଙ୍କ କଥାକୁ ଆଉ ଟିକେ ଆଗକୁ ନେବା।
ସରିଯାଉ।
ନା, ଏଇଟା ଲଙ୍ଗରେ ଛଡ଼ା ଯେ ମାନେ ଲଙ୍ଗରେ ଛଡ଼ା ରିଲ୍।
ସମସ୍ତେ କିଏ ଯିବନି। ଛାଡ଼ିବ। ପରେ ସିନା ଭ୍ୟୁରେ ନବ, ଅଧାରେ ନେଲେ କେମିତି? କଳା ମାନଙ୍କର ଫଟୋ ଉଠାନ୍ତୁ। ତମର କିଛି ନାହିଁ କିରେ କାମ, ବସୁନ।
ଅପା, କେତେ ଖୁସି।
ପୁରା ଫିଲ୍ମ ଦେଖିବା ପରେ ରଷିଆ ଅଡ଼ିଏନ୍ସ ଆସୁଛନ୍ତି ଆମ ଫିଲ୍ମ ଦେଖିବାକୁ, ଆମ ସଂସ୍କୃତି ବିଷୟରେ।
କୋଉଠୁ ଅଛନ୍ତି ଭାଇ? ରଷିଆ।
ମସ୍କୋ, ରଷିଆ।
ରଷିଆରୁ ମ୍ୟାଡ଼ାମ୍ ଆପଣ ଆସିଛନ୍ତି?
ଏବେ ତ ଆମର ଫିଲ୍ମ ଅଧା ସରିଛି ଆଉ ଅଧା ଅଛି, ତ ସେ ବହୁତ ଉତ୍ସୁକ ଜାଣିବାକୁ କି ଆମର ନବକଳେବର କେମିତି ସୃଷ୍ଟି ହେଇଥିଲା, କେମିତି ଆରମ୍ଭ ହେଇଥିଲା। ଏବେଠୁ ସେ ଜଜ୍ କରିପାରୁଥିବେ, right? Thank you very much, madam.
Blackout curtains from Fabricare. Pitch dark anytime. Nightlife all day.